ପର୍ଯ୍ୟନ୍ତ ଯେକୌଣସି ଜିନିଷ ମୁଁ ତର୍ଜମା ନ କରିବି, ତାର ସତ୍ୟ ସତ୍ୟ ନ ଜାଣିବି, ମୁଁ ଏଟଲିଷ୍ଟ କୌଣସି ଲୋକ ପ୍ରତି ଆଉ ମନ୍ତବ୍ୟ ଦେବିନି।
ଆଉ କଣ ଏମିତି ଭୁଲରେ ବାଇକ୍ ଦେବନି?
ମତେ ଲାଗିଲା ସେ ଝିଅର ଲୁହ ମୋ ଉପରେ ପଡ଼ିଲା।
ଲୁଚେଇବାକୁ ଚେଷ୍ଟା କରନ୍ତି, ଏବେ ସତ କଥା କୁହନ୍ତୁ, ବନସ୍ମିତା ପତିଙ୍କ ଅଭିଶାପରେ ଆପଣ ଜେଲ ଗଲେ?
ଯେ ମୁଁ ଗୋଟେ ଭୁଲ କରିଛି, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଥିଲି। ଆଉ ମୁଁ କହିବାକୁ ଚାହିଁବି ପୁରା ସମଗ୍ର ଓଡ଼ିଶାକୁ, ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଥିଲା।
ଜୟ ଜଗନ୍ନାଥ, ମୁଁ ରମାତ ବାରିକ ଆଉ ଗୋଟେ ଏପିସୋଡରେ ଆପଣଙ୍କ ସାଥିରେ। ଆଜି ତପି ମିଶ୍ର ଏବେ ନିଜର ଭୁଲରେ ପ୍ରସ୍ତାବ କରୁଛି କି ମୁଁ ଆପଣଙ୍କୁ ଗୋଟେ ଜୀବନରେ ବହୁତ ବଡ ଭୁଲ କରିଛି। ଆରେ ତପି ମିଶ୍ର, ସେତେବେଳେ ଯେତେବେଳେ କରିଥିଲୁ, ସେତେବେଳେ ଭାବିନଥିଲୁ ଏଟା ଭୁଲ କରୁଛି, ଠିକ କରୁଛି? ଗୋଟେ ବ୍ରାହ୍ମଣର ଛୁଆ ତମେ, ଆଉ ଏମିତି ଭୁଲ କରୁଥିଲ, ଆପଣ କଣ ଜାଣିଥିଲେନି ଏଟା ଭୁଲ କିମ୍ବା ଠିକ? ଏବେ କହୁଛ ମୁଁ ଗୋଟେ ମୋ ଜୀବନରେ ମୁଁ ବହୁତ ବଡ ଭୁଲ କରିବାକୁ ଯାଇଥିଲି ଆଉ ବହୁତ ବଡ ଭୁଲଟେ କରିଦେଇଛି। ଆରେ ତପି ମିଶ୍ର, ଏଇଟା କଣ ଠିକ ଥିଲା କି ଯୋଉଟା ଗୋଟେ ଝିଅ ପଛରେ ଲାଗି ଜେଲ ଯିବା?
ମୋ ଭୁଲଟା ଏଇଟା ଥିଲା, ଯେତେବେଳେ ଭରତପୁରର ଯୋଉ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟରେ ମୁଁ ପୋଲିସର ସପୋର୍ଟରେ କହିଥିଲି ଆଉ ସେ ଝିଅକୁ ତାତ୍ସଲ୍ୟ କରିଥିଲି। ମତେ ଲାଗିଲା ସେ ଝିଅର ଲୁହ ମୋ ଉପରେ ପଡ଼ିଲା।
କାହାଣୀ ଲୁଚେଇବାକୁ ଚେଷ୍ଟା କରନି। ଆଉ କୁମ୍ଭୀର ଯେତେ ବି ଶକ୍ତିଶାଳୀ ହେଲେ ନା କାହିଁକି ପାଣି ଭିତରେ, ଆଉ ବାଘ ଯେତେ ବି ଶକ୍ତିଶାଳୀ ହେଲେ ନା କାହିଁକି ଜଙ୍ଗଲ ମଧ୍ୟରେ, ଆଉ ଯଦି କୁମ୍ଭୀରକୁ ନଦୀ ଉପରୁ ବାହାର କରାଯାଏ ନା, କିନ୍ତୁ ତାର ତାକତ କମିଯାଏ। ଆଉ ଜଙ୍ଗଲରୁ ବାଘ ଧରି ଯଦି ପିଞ୍ଜିରା ଭିତରେ ରଖାଯାଏ ନା, ତାର ବି ତାକତ କମିଯାଏ। ହରେ ତପି ମିଶ୍ର, ନିଜକୁ ବାଘ ଆଉ ସିଂହ ଭଳି ଗର୍ଜନ କରୁଥିବା କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏବେ କଣ ହାରିଗଲ? ଏବେ କହୁଛ ମୋର ଭୁଲ ହେଇଯାଇଛି। ଆରେ ତପି ମିଶ୍ର, ମନେ ରଖିବ, ଜୀବନରେ ଗୋଟେ କଥା ମନେ ରଖିବୁ, ଗର୍ବ ଅହଙ୍କାର ଆଉ ଜୀବନରେ କାହାରି ପାଖରେ ରହିନି ଆଉ କାହାରି ପାଖରେ ରହିବନି। ରାବଣ ଭଳି ବି ଦିନେ ଏଇ ଗର୍ବ ଅହଙ୍କାରରେ ନା ଭାଙ୍ଗି ପଡିଥିଲେ। ଆଉ ତୁ ବି ଆଜି ସେଇ ଗର୍ବ ଅହଙ୍କାର ଧରି ଯୋଉଗୁଡାକୁ ନିଜକୁ ବଡ ବୋଲି ମନେ କରୁଛୁ ନା, ଆଉ ତୁ ବି ଦିନେ ଭାଙ୍ଗି ପଡିବୁ। ମନେ ରଖ ତପି ମିଶ୍ର, ଜୀବନରେ କେବେ ବଡ ଭାବିବୁନି କି କେବେ ଗର୍ବ ଆଉ କେବେ ଅହଙ୍କାର କରିବୁନି। ସଦାବେଳେ ନିଜକୁ ଛୋଟ ମନେ କଲେ ନିଶ୍ଚିନ୍ତ ଟେକିବୁ।
ମତେ ଲାଗିଲା ସେ ଝିଅର ଲୁହ ମୋ ଉପରେ ପଡ଼ିଲା।
समझ रहे हो? समझ रहे हो आप? समझ रहे हो ना?
ବାହ ବାହାରେ ତପି ମିଶ୍ର ବାହ, ଗୋଟେ କଥା କହିଲୁ, ମାନେ ସେ ଝିଅର ଲୁହ ପଇଲା। ଠିକ କଥା, ସେଇ ଝିଅର ଲୁହ ପଇଲା। ଆଉ ଏବେ କଣ କହିଲା? ମୁଁ ପୁଲିସ ସପକ୍ଷରେ କହିଥିଲି। ଆରେ ବନ୍ଧୁ, ଆରେ ସାଙ୍ଗମାନେ, ଏଇ ଭିଡିଓଟା ଟିକେ ଦେଖନ୍ତୁ। ତପି ମିଶ୍ର ଯେତେବେଳେ ପୋଲିସ ବାଲା ଆରେଷ୍ଟ କରୁଥିଲେ ନା, ସେଇ ତପି ମିଶ୍ର ପୋଲିସ ବାଲା କଣ କହିଥିଲା ଟିକେ ଶୁଣି ନିଅନ୍ତୁ, ତାପରେ ଆମେ ଆଗକୁ ମାଡି ଯିବା।
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ଶୁଣିଲେ ତ ସାଙ୍ଗମାନେ, ଆଇପିଏସ୍ ପାଖରେ ରାଣ୍ଡ ଶୋଉଛନ୍ତି। ଯୋଉ ତପି ମିଶ୍ର ଆଜି ପୋଲିସ ଆଇଏସସି ଓଏସସି କୁ ଏଇଭଳି ଗାଳି ଗୁଲଜ କରୁଥିଲା, ଆଉ ସେଠି କୁଆଡେ ଗାଡି ଆକ୍ସିଡେଣ୍ଟରେ ଆଉ ସିଏ ସେ ମାଡାମ ସପୋର୍ଟ ନେଇ ପୋଲିସ ସପୋର୍ଟରେ କଥା ହଉଥିଲା। ବାହାରେ ଖିଲାଡି ବାह, ତା ଖିଲାଡି 420 ହେବା।
ଲାଗୁନି ଅଲାଜୁକ।
ପର୍ଯ୍ୟନ୍ତ ଯେକୌଣସି ଜିନିଷ ମୁଁ ତର୍ଜମା ନ କରିବି, ତାର ସତ୍ୟ ସତ୍ୟ ନ ଜାଣିବି, ମୁଁ ଏଟଲିଷ୍ଟ କୌଣସି ଲୋକ ପ୍ରତି ଆଉ ମନ୍ତବ୍ୟ ଦେବିନି।
କଥା ତପି ଭାଇ, ଠିକ କଥା। ଯୋଉ ବିଷୟରେ ନ ଜାଣିଥିବ ସେ ବିଷୟରେ କେବେ ଆଲୋଚନା କରିବନି। ସେଇଥିପାଇଁ ଆମ ଗୁରୁ କହିଥିଲେ, ଯାହା ନ ଦେଖିବ ଦୁଇ ନୟନେ, କଦାପି କହିବନି ଗୁରୁ ବଚନେ। ଗୁରୁଙ୍କ କଥା ବି କେତେ ବି ବିଶ୍ୱାସ କରିବନି ଯେତେବେଳେ ନିଜ ଆଖିରେ ନ ଦେଖିଥିବ। ଏବେ କଣ ତପି ମିଶ୍ର, ବାଘ ଭଳି ଗର୍ଜୁଥିଲୁ ଆଉ ସିଂହ ଭଳି ପୁରା ରଡି ଛାଡିଥିଲୁ। କାହାକୁ କହୁଥିଲୁ ତ ମାରିବି, ଆଉ କାହା କହୁଥିଲୁ ନା ମୁଁ ଦେଖିନେବି। ଆଉ ଏବେ କଣ ହେଲା? ଏବେ କଣ କହୁଛୁ? ପୁରେ ଡିଟେଲ୍ସ ପାଇଲେ ମୁଁ ତା ନାଁରେ ବାଇକ୍ ଦେବି। ବାହାରେ ତପି ମିଶ୍ର ବାହା, ତମ ଭଳିଆ ଖେଳାଡି କି ନା ଆଉ ଗୋଟେ ଏମିତି ଖିଲାଡି ମିଳିବା ଦରକାର, ତେବେ ତମର ଯୋଡିଟା ନା ମସ୍ତ ଜମତା। ସତରେ ତପି ମିଶ୍ର, ତମ ଗୋଟେ ଯଦି ଶିକ୍ଷାର ଅଛି ନା ଲୋକଙ୍କର, ତମ ଫୋନ ନମ୍ବରଟା ନିହାତି ଦବ, ଆଉ ଲୋକ ତମକୁ କିଛି ଶିଖିବେ। କାରଣ ଭୁଲ କଲ ଆଉ ଜେଲ କଲ, ଜେଲରୁ ଫେରି ଆସି ମତେ ଭୁଲ ହେଇଗଲା ବୋଲି ହାତ ଯୋଡି କ୍ଷମା ମାଗୁଛ। ଆଉ ଏବେ କହୁଛ ମୁଁ ଯାହା କହିବି ଏବେ ଭାବି ଚିନ୍ତି କହିବି। ଆରେ ତପି ମିଶ୍ର, କହିବା ପୂର୍ବରୁ ଥରେ ଚିନ୍ତା କଲୁନି? ଯେତେବେଳେ ଆଗରୁ ସିଂହ ଭଳିଆ ଗର୍ଜନ କରୁଥିଲୁ, ସୋସିଆଲ ମିଡିଆ ସାମନେ ମାଇକ୍ ଧରି କହୁଥିଲୁ ସେ ଶିବ ତାଣ୍ଡବ ମୋର, ଶିବ ତାଣ୍ଡବ ମୋର, ପର ଲେଖା ହଉଥାଏ ମୋର ମୋର କହୁଥିଲୁ ନା, ଏବେ ଠିକ ସେମିତି ମରୁଛୁ। ସେଥିରେ ଏବେ ସେଇଟା ଅନୁତାପ କରୁଛୁ, ଯୋଉଟାକୁ ନିଜେ ନ ଦେଖିଥିବୁ, ନିଜେ ନ ଜାଣିଥିବୁ, ନିଜେ ଭାବି ନଥିବୁ, କେତେବେଳେ କାହା ନାଁରେ ବାଇକ୍ ଦବନି।
ଚୂଳର ଖେଞ୍ଚିମି, ମରିଯିବୁ କହୁଛି।
ଲାଗିଥିଲା ମତେ ଅଲଗା ଅଲଗା କେସ୍ରେ ଫସେଇକି ଜେଲ୍ ପଠେଇ ଦିଆଗଲେ।
ଅଲଗା ଅଲଗା ଯେ କେସରେ ତମକୁ ଜେଲ ପଠେଇଦେଲେ। ଆରେ ଇଏ ପୁଲିସ ବାଲା କଣ ମଦ ପିଇ ଦେଇଥିଲେ ନା ଇଏ ସୋସିଆଲ ମିଡିଆ ବାଲା ମଦ ପିଇ ଦେଇଥିଲେ ନା ବାଇକ୍ ବାଲା ଯୋଉ ନଉଥିଲେ ଆମର ମିଡିଆ ବାଲା ମଦ ପିଇ ଦେଇଥିଲେ ଜଣା ପଡୁଛି। ଆରେ ତମ କେସ୍ ତ ଗୋଟେ, ପୁଣି ମିଛର ସତରେ ତମର କଣ ଏତେ ଦୁଶ୍ମନ ଅଛନ୍ତି ଭୁବନେଶ୍ୱରରେ, ଯାହାକି ତମ ନାଁରେ ମିଛରେ ସତରେ କେସ୍ ଯାଉଛନ୍ତି? ଆରେ ପ୍ରଭୁ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର। ଆମେ ଏବେ ଭାସିଗଲୁ ପ୍ରଭୁ, ଭାସିଗଲେ ତପି ମିଶ୍ର କଥାରେ। କଲ କେସ୍ ଗୋଟେ, କିଳା ନେଲ ଗୋଟେ, ଏବେ ଜେଲରୁ ଆସି କହୁଛ ମତେ ଅଲଗା ଅଲଗା କେସରେ ପକେଇଦେଲେ। ଆଚ୍ଛା ତପି ଭାଇ, କହିଲ, ତମକୁ କଣ ରେପ୍ କେସରେ ପକେଇଥିଲେ କି? ନାହିଁ ନା, ଯୋଉଟା ତମେ ଚୋରି କରିଥିଲ ସେଇଟା ହିଁ ଲାଗିଥିବ ଦଫା। ଆଉ କାହିଁକି ମିଛଟାରେ ଭୁଆଁ ବୁଲଉଛ ଆମ ଏଇ ଓଡିଶାବାସୀଙ୍କୁ କହିଲ? ଏତେ ତ ଭୁଆଁ ବୁଲେଇ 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 ଜେଲକୁ ଗଲ, ଏବେ ଫେର ଫେରି ଆସିଲା ପରେ ସେଇ ରାମାୟଣ କଥା ଅଛି ବା, ଅଙ୍ଗାରିତଂ ମଳିତଂ ନା ଯାଇତଂ। ଅଙ୍ଗାରକୁ ଯେତେ ଘଷିଲେ କଳା ବାହାରିବ। ତପି ମିଶ୍ରକୁ ଯେତେ ବି କଲେ ସେ କେତେବେଳେ ସୁଧରିବନି।
ରହିବ। ଏବଂ ଯଦି ମୁଁ ଜିତି ବି ଗଲି, ସାବ୍ୟସ୍ତ କ'ଣ ହବ ଯେ ଶିବ ତାଣ୍ଡବ ସ୍ତୋତ୍ର ମୁଁ ତ କହିନି ବି ମୁଁ ଲେଖିଛି ବୋଲି।
ବାহ ବାହା ତପି ଭାଇ ବାହ! ସାତ ଖଣ୍ଡ ରାମାୟଣ ସରିଗଲା ଆଉ ସୀତା ମାଇକି ଅଣ୍ଡିଆ ବି ଜଣା ପଡିଲାନି। ଆଉ ସେଇ ଶିବ ତାଣ୍ଡବ, ଯୋଉ ଶିବ ତାଣ୍ଡବ ପାଇଁ ଆଜି ଏତେ ମହାଭାରତ, ଯୋଉ ଶିବ ତାଣ୍ଡବ ପାଇଁ ଫେସବୁକରେ, ହ୍ୱାଟ୍ସଆପରେ, ଇନଷ୍ଟାରେ ନିଜ ନାଁ ଲେଖି ମେନସନ କରିକି କହୁଥିଲେ ମୁଁ ଏ ଲେଖକ, ମୁଁ ତପି ମିଶ୍ର, ଏବେ ଜେଲରୁ ଆସିଲା ପରେ କହୁଛନ୍ତି ମୁଁ ତ ସେଟା ଲେଖି ନାହିଁ, ମୁଁ ଜାଣିନାହିଁ। କାହିଁକି ନା ଦଫାଟା ଟିକେ ବୋଧେ ଭାରି ଲାଗିଯାଇଛି, ସେଥିପାଇଁ ଏବେ କହୁଛ ମୁଁ ଲେଖି ନାହିଁ। ଆଚ୍ଛା ଯେତେବେଳେ, ଆଚ୍ଛା ଭାଇମାନେ, ଆଚ୍ଛା ଓଡ଼ିଶାବାସୀ ମାନେ, ତମେ ବି କହିବ, ବିଚାର କରିବ, ତମେ ମାନେ କହିବ, କିଛି ଦିନ ପୂର୍ବରୁ ତପି ଭାଇ କଣ କହୁଥିଲା? ଏ ଶ୍ଲୋକଟା କିଏ ଲେଖିଛି? ମୁଁ ଲେଖିଛି କହୁଥିଲା ନା? ଯୋଉଠିକି ଆଜି ରାମାୟଣ, ଯୋଉଥିପାଇଁ ମହାଭାରତ, ଯୋଉଥିପାଇଁ ଦ୍ରୌପଦୀ ବସ୍ତ୍ରହରଣ ହେଇଗଲେ। କିନ୍ତୁ ଏବେ ସେ ଦୁଶାସନ କହୁଛି ମୁଁ ଦ୍ରୌପଦୀ ବସ୍ତ୍ରହରଣ କରିନାହିଁ। ବାହା ତପି ଭାଇ ବାହ!
ମୁଁ କହିଲି ଶିବ ତାଣ୍ଡବ ସ୍ତୋତ୍ର ମତେ ଓଡ଼ିଆରେ ମାନେ ଅନୁବାଦ କଲି ଆଉ ପଢିଲି, ମୁଁ କୋଉଠି ବି କୋଟ୍ କରିନି ମୁଁ ଲେଖିଛି ବୋଲି।
ଯଦି ସେତିକି ତପି ଭାଇ କହିଥାନ୍ତ ନା, ତାହେଲେ ଆଜି ସତ କଥା ଓଡ଼ିଶାଟା ସୁନା ଓଡ଼ିଶା ହେଇଯାଇଥାନ୍ତା। ଯଦି ସେତିକି କହିଥାନ୍ତା ନା, ମୁଁ ଏ ଶିବ ତାଣ୍ଡବରେ ଶ୍ଲୋକଟା ଗାଉଛି, ମୁଁ ଲେଖିନାହିଁ ବୋଲି, କେତେବେଳେ ବି ଆଜି ମହାଭାରତ ହେଇଥାନ୍ତାନି। ଆଉ ବନସ୍ମିତା ପତି ତମ ନାଁରେ ବି ଗୋଟେ ଏଫଆଇଆର ଦେଇନଥାନ୍ତେ। ଆଉ ତମେ ଯୋଉ ଭାଷା କରି ଗାଳି ଦେଇଛ, ଯୋଉ ଭାଷା କହିଛ, ଆଉ ଏବେ ସେ ଭାଷା ଗୁଡା ଗଲା କୁଆଡେ? କଣ ଭୁଲିଗଲା କି ତପି ଭାଇ? ନା ବ୍ରାହ୍ମଣ ବୋଲି ପଇତା ଛୁଇଁ ଦେଇଛ, ଆଉ ମୁଁ କହିବିନି ସେ ଭାଷା ବୋଲି? ବ୍ରାହ୍ମଣ ରହିକି ଏ ଭାଷା ତମେ କହିପାରୁଛ ନା, ତମକୁ ମୋର ଶତ କୋଟି ପ୍ରଣାମ। ଓଡ଼ିଶାବାସୀ, ଆପଣମାନେ ବିଚାର କରନ୍ତୁ ଆଉ ଆପଣମାନେ ମତେ କମେଣ୍ଟରେ କୁହନ୍ତୁ, ତପି ମିଶ୍ର ଆଗ ନ୍ୟୁଜ ଆଉ ଏବେ ନ୍ୟୁଜ ଭିତରେ ଫରକ କଣ? ସତ କହୁଛି ନା ମିଛ କହୁଛି? ଯଦି ଆପଣ ମୋ ଭିଡିଓ ଭଲ ଲାଗୁଛି, ନିଶ୍ଚିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।